ଅଫିସରୁ ଆସିଲା ବଡ଼ ଖବର। ମନମୋହନ ସାମଲ ଯଦି ସଭାପତି ନ ହୁଅନ୍ତି, ତେବେ ଭାଙ୍ଗିବ ବିଜେପି ସରକାର। ଖୁଲମଖୁଲା ନଡ୍ଡାଙ୍କୁ ଚ୍ୟାଲେଞ୍ଜ ଦେଲେ ମନମୋହନ। ବିଜେପିକୁ ଦୁଇ ଭାଗ କରି ଜିଦ୍ଦି କରି ସରକାର ଗଢ଼ିଥିଲେ, ଏବେ ଜିଦ୍ଦି ପାଇଁ ସରକାର ଭାଙ୍ଗିବେ। ନୂଆ ସଭାପତି ଚୟନରେ ବିଳମ୍ବ ବଢ଼ାଉଛି ଦଳର ଅସନ୍ତୋଷ। ନିଜ ସରକାର ଉପରୁ ମୁହଁ ଫେରାଉଛନ୍ତି ଦଳୀୟ ବିଧାୟକ। ଦିନେ ଯେଉଁ ମନମୋହନ ସାମଲଙ୍କ ପାଇଁ ବିଜେପି ରାଜ୍ୟରେ ସରକାର ଗଢ଼ିଥିଲା, ଆଜି ସେହି ମନମୋହନଙ୍କ ପାଇଁ ସରକାର ଭୁଶୁଡ଼ି ପଡ଼ିବ ବୋଲି କୁହାଯାଉଛି। ନିଗମ ବୋର୍ଡ ଆଶାୟୀ ନେତାଙ୍କ କମିଲାଣି ଜୋଶ। ଖୋଲାଖୋଲି କହିପାରୁନଥିଲେ ବି କର୍ମୀଙ୍କ ଭିତରେ ବଢ଼ିଲାଣି ଅସନ୍ତୋଷ। ତାଙ୍କ ନେତୃତ୍ୱରେ ଦଳ ରାଜ୍ୟରେ ପ୍ରଥମ ଥର ଏକାକୀ ସରକାର ଗଢ଼ିଥିବାରୁ ସଭାପତି ପଦ ଛାଡ଼ିବାକୁ ସାମଲ ବାବୁ ନାରାଜ ବୋଲି ଚର୍ଚ୍ଚା ହେଉଛି। ସଭାପତି ପଦ ପାଇଁ ନା ସେ ସରକାରଙ୍କୁ କିଛି କରେଇ ଦେଉଛନ୍ତି, ନା ନିଜ ସଂଗଠନକୁ ଆଗକୁ ବଢ଼ିବାକୁ ଦେଉଛନ୍ତି ବୋଲି କୁହାଯାଉଛି। ନିଜ ହାତରେ ଓଡ଼ିଶା କ୍ଷମତା ରଖିବା ଲୋଭରେ ନିଜ ଦଳରେ ଗୋଛି ମନମୋହନ କାଟୁଥିବା ଲୋକେ କହୁଛନ୍ତି। ମୋହନ ସରକାର ବର୍ଷେ ପୂରଣର ସଫଳତା ଗାଇବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସେପଟେ ସାମଲ ବାବୁଙ୍କ ଜିଦ୍ ପାଇଁ ଅନେକ ନେତା ବିଧାୟକ ଦଳରୁ ମୁହଁ ଫେରାଇବାକୁ ଲାଗିଲେଣି ବୋଲି ଚର୍ଚ୍ଚା ହେଉଛି। ନିଷ୍ପତ୍ତିରେ ବିଳମ୍ବ ହେଉ ବା ଗୋଷ୍ଠୀ କନ୍ଦଳ ଯୋଗୁଁ ଏଯାଏଁ ବଳକା ଛଅ ମନ୍ତ୍ରୀ ପଦ ପୂରଣ ନ ହୋଇପାରିବା, ବାରମ୍ବାର ତାରିଖ ବଦଳୁଛି, ହେଲେ ରାଜ୍ୟ ସଭାପତି ଚୟନ ନ ହେବା, ନିଗମ ବୋର୍ଡ ପଦପଦବୀ ପୂରଣ ନ ହେବା ଆଶାୟୀ ନେତାଙ୍କ ଜୋଶ କମାଇ ଦେଲାଣି ବୋଲି କୁହାଯାଉଛି। ବିଜେପି ଉପରେ ମନ ଛି କରି ବିଜେଡି ଆଡ଼କୁ କେହି କେହି ମୁହଁ ହେଲେଣି ବୋଲି କୁହାଯାଉଛି। ଅପାରଗ ସରକାର ଆଉ ଦୁର୍ବଳ ସଂଗଠନ ନେଇ କେମିତି ବିଜେପି ପଞ୍ଚାୟତ ନିର୍ବାଚନ ଲଢ଼ିବ, ତାକୁ ନେଇ ଚିନ୍ତାରେ କର୍ମୀ। ଗ୍ରାଉଣ୍ଡ ଜିରୋରେ ବି କମିବାକୁ ଲାଗିଛି ବିଜେପି ମ୍ୟାଜିକ୍। ମନମୋହନଙ୍କ ଚାଲ ପାଖରେ ଏବେ ନୂଆ ସଭାପତି ପୁରା ଫେଲ୍ ମାରିବେ ବୋଲି କୁହାଯାଉଛି। ଦୁର୍ବଳ ସଂଗଠନକୁ ସୁଦୃଢ଼ କରିବା ନୂଆ ସଭାପତିଙ୍କ ପକ୍ଷରେ କଷ୍ଟକର ହେବା ସହ ତୃଣମୂଳ ସ୍ତରରେ ଲୋକଙ୍କ ମନରେ ସରକାରଙ୍କ ପ୍ରତି ଭରସା ଜୁଟାଇବା ଆଉ ସମ୍ଭବ ନୁହେଁ ବୋଲି କହୁଛନ୍ତି। ସୁପ୍ତ ସରକାର ଆଉ ଗୋଳିଆ ସଂଗଠନ ଦେଖି ବଡ଼ ବଡ଼ ନେତାଙ୍କ ଠାରୁ ବିଧାୟକ ଏବେ ବିଜେଡି ଆଡ଼କୁ ଢଳିଲେଣି ବୋଲି କୁହାଯାଉଛି। ଯଦି ଏମିତି ସ୍ଥିତି ଲାଗି ରୁହେ, ତେବେ ଆଗାମୀ ଦିନରେ ମୋହନ ସରକାର ରହୁଛି କି ନାହିଁ, ତାକୁ ନେଇ ସନ୍ଦେହ ସୃଷ୍ଟି ହେଲାଣି।